ଆମ ସହିତ ଜୟନ୍ତ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୟନ୍ତ ଦାସ, ଇଏ ବଡ଼ ଚିନ୍ତାଜନକ ବିଷୟ ଯେ ବାରମ୍ବାର ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ, କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଥାନା ନିୟମ ନ ମାନିବା, ଇଏ କ'ଣ ଦର୍ଶାଉଛି ସାର୍? ଏବଂ ଆପଣ ବି ତ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଏ ମାମଲାରେ ଯେ କାହିଁକି ଥାନା ଗୁଡ଼ିକ ଏ ନିୟମ ମାନୁନାହାନ୍ତି, ଥାନାରେ ସିସିଟିଭି କାହିଁକି ଲାଗିପାରୁନାହିଁ? ଏବଂ ଏମିତି ଘଟଣା ଗୋଟିଏ ନୁହେଁ, ସାରା ଦେଶର ଇଏ ଘଟଣା। ବୋଧହୁଏ ଯାହା ଆମର ମନେ ପଡ଼ୁଛି, ବଳଙ୍ଗା ମାମଲାରେ ଆପଣ ଅଦାଲତଙ୍କ ଦ୍ୱାରସ୍ଥ ହେଇଥିଲେ। ଜୟନ୍ତ ଦାସ, ଆପଣ ଶୁଣିପାରୁଛନ୍ତି ଏବେ?
ହଁ, ମୁଁ ଶୁଣିପାରୁଛି।
ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଥାନା ଗୁଡ଼ିକ ନିୟମ ନ ମାନିବା ଇଏ କ'ଣ ଦର୍ଶାଉଛି ସାର୍, ଯାହାକୁ ନେଇକି ନିଜେ ସୁପ୍ରିମକୋର୍ଟ ଏବେ ଖପ୍ପା ଅଛନ୍ତି, ବିରକ୍ତି ପ୍ରକାଶ ବି କରିଛନ୍ତି?
ଆପଣଙ୍କୁ ଦୁଇ ତିନୋଟି ମୁଁ ଏକ୍ଜାମ୍ପଲ୍ ଦେବି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁପ୍ରିମକୋର୍ଟ ସେଇ ଯେଉଁ ରାୟଟି 2 ଡିସେମ୍ବର 2020ରୁ ଦେଲେଣି, ଯାହାଦ୍ୱାରା କି ନିର୍ଦ୍ଦେଶ ଯେ କୌଣସି ଏଜେନ୍ସି ଯାହାର ଇନଭେଷ୍ଟିଗେସନ୍ ପାୱାର ଅଛି ଆଉ ଆରେଷ୍ଟିଂ ପାୱାର ଅଛି, ସେମାନଙ୍କର ସେ ଏଜେନ୍ସିର ସବୁଠି ଯାଇଥିବା ପୋଲିସ ଷ୍ଟେସନ, ସିବିଆଇ, ଇଡି, ୟାଙ୍କର ପ୍ରତି ଜାଗାରେ ସିସିଟିଭି ଲାଗିବା ବାଧ୍ୟତାମୂଳକ। ଆଉ ଇଭେନ୍ ହାଜତଠୁ ଧରିକି ବାଥରୁମ୍, ଲାଟ୍ରିନ୍, ୱାସରୁମ୍ ଭିତରେ ମଧ୍ୟ ଲାଗିବ। ଇଭେନ୍ ଥାନାର ପଛପଟେ ଯେଉଁଠିକି ଅନ୍ଧାରିଆ ଜାଗା ସେଇଟା ଲାଇଟ୍ ହେବ, ସେଠି ମଧ୍ୟ ଲାଗିବ। ଆଉ ତାର କାପାସିଟି ରହିବ ଯେମିତିକି ଯେଉଁଟାରେ କି ମିନିମମ୍ ବର୍ଷେ ପର୍ଯ୍ୟନ୍ତ ସେଇଟା ଷ୍ଟୋର୍ ହେଇକି ରହିପାରିବ, ସେଇଭଳି ସିସିଟିଭି ଲାଗିବା ଉଚିତ। ଆଉ ଯଦି କୌଣସି ସିସିଟିଭି କେବେ ବି ଖରାପ ହେଇଗଲା, ତାର ଗୋଟେ ସୁପରଭାଇଜିଂ ଅଥରିଟି ଜଣେ ଡିଏସ୍ପି ରହିବେ, ତାଙ୍କୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରାଯିବ। ଇଣ୍ଟିମେଟ୍ କରିଲା ପରେ ତାପରେ ସେଇଟା ସାଙ୍ଗେ ସାଙ୍ଗେ ଠିକ୍ କରାଯିବ ଆଉ ତାର ଗୋଟେ ଅକରାନ୍ସ ମଧ୍ୟ ରହିବ। କିନ୍ତୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ବଳଙ୍ଗା ଥାନା ପୁରୀର, ସେଠି ଜଣେ ଲୋକଙ୍କୁ ସେ ଗୋଟେ ଏଏସ୍ଆଇ ସେଠୁ ଘୋଷାଡ଼ିକି ନେଇକି ଯାଇ ଆଇଆଇସିଙ୍କ ରୁମ୍ରେ ତାଙ୍କୁ ବହୁତ ମାଡ଼ ମାରିଥିଲେ। ମାରିବା ଯୋଗୁଁ ତାଙ୍କର ମୁଣ୍ଡ ଫୁଣ୍ଡ ଫୁଲି ଯାଇଥିଲା, ସେ ବହୁତ ବଡ଼ ଇଞ୍ଜୋର୍ଡ଼ ହୋଇଥିଲେ। ତାପରେ ସେ ଯେତେବେଳେ ମୋତେ ଏଇଟା ଇଣ୍ଟିମେଟ୍ କଲେ, ମୁଁ ଏଇ ବିଷୟରେ ନ୍ୟାସନାଲ୍ ହ୍ୟୁମାନିଟି କମିଶନରେ କେସ୍ କରିବା ପରେ ତାଙ୍କର ଗୋଟେ ଇନକ୍ୱାରି ହେବା ପରେ ଜଣାପଡ଼ିଲା ଯେ ସେଇ ଆଇଆଇସିଙ୍କ ରୁମ୍ରେ ପର୍ଟିକୁଲାରଲି ସେଠି ସିସିଟିଭି ନାହିଁ। ତେଣୁ ସେଠି ଏନ୍ଏଚ୍ଆର୍ସି ତାଙ୍କୁ ବ୍ଲେମ୍ କଲା। ସେଇ ଯେଉଁ ଏଏସ୍ଆଇ ଯିଏକି ଏଇଭଳି ମାଡ଼ ମାରିଥିଲେ, ଆଟ୍ରୋସିଟି କରିଥିଲେ, ତାଙ୍କୁ ସେ ସସ୍ପେଣ୍ଡ ବି ହେଲେ, ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଥିଲା। ତାପରେ ପୀଡ଼ିତ ଯିଏ ଥିଲେ ବଳଙ୍ଗାର, ତାଙ୍କୁ 5 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆ ପାଇଁ ଅର୍ଡ଼ର ହେଇଥିଲା ଆଉ ଇଭନ୍ ତାଙ୍କୁ ମିଳି ବି ସାରିଛି। ଦ୍ୱିତୀୟ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ବହୁତ ବଡ଼ ଜଘନ୍ୟ କଥା ହେଲା, ଆପଣ ଜାଣିଥିବେ ଅର୍ଚ୍ଚନା ନାଗ, ଯାହାକୁ କି ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଭୁବନେଶ୍ୱରରେ ଆରେଷ୍ଟ କରିଥିଲା, ଗୋଟେ ଇଲିଗାଲ ଆରେଷ୍ଟ, ଯେଉଁଟାକି ତାଙ୍କୁ ଜେଲରୁ ନେଲା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ ନ କରି 7 ଦିନ ପର୍ଯ୍ୟନ୍ତ ଗୋଟେ ରୁମ୍ରେ ରଖି ଯେଉଁଠି ତାଙ୍କୁ ବହୁତ ଟର୍ଚର କରାଯାଇଥିଲା, ଯେଉଁଠିକି ସିସିଟିଭି ନଥିଲା। ଏ ଜିନିଷ ମୁଁ କହୁନି କିମ୍ବା ଅର୍ଚ୍ଚନା କହୁନାହାନ୍ତି, ଏଇଟା ହାଇକୋର୍ଟ ଯେତେବେଳେ ଅର୍ଚ୍ଚନାଙ୍କ ବେଲ୍ ମ୍ୟାଟରଟା ଶୁଣାଣି କରିଥିଲେ, ସେ ବେଲ୍ ମ୍ୟାଟର ମଧ୍ୟ ସେଇଟା ମେନସନ୍ କରିଛନ୍ତି ଯେ 700 ଦିନ ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ କୁ ଅର୍ଚ୍ଚନାକୁ ଇଲିଗାଲି ଡିଟେନ୍ କରିଥିଲା।
ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ୟାକୁ ନେଇକରି ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଅଛି।
ଆଉ ଏ ବାବଦରେ ମଧ୍ୟ ଅର୍ଚ୍ଚନା ନାୟକ ବର୍ତ୍ତମାନ ଗୋଟେ ଏଫଆଇଆର ମଧ୍ୟ କରିଛନ୍ତି ମହିଳା ଥାନା, ଭୁବନେଶ୍ୱରରେ।
ଜୟନ୍ତ ଦାସ, ମୋତେ ଟିକେ ସହଯୋଗ କରନ୍ତୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିଲେ କି ନାହିଁ, ଜୟନ୍ତ ଦାସଙ୍କ ଭଳିଆ ସାମାଜିକ କର୍ମୀ କହୁଛନ୍ତି ଯେ 2020ରୁ ଏ ବାବଦରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଅଛି, କିନ୍ତୁ ଥାନା ବାବୁ ନିୟମ ମାନୁନାହାନ୍ତି, ଅର୍ଥାତ୍ ଥାନାଗୁଡ଼ିକ ନିୟମ ମାନୁନାହାନ୍ତି। ଇଏ ପ୍ରକୃତରେ ସିସିଟିଭିର ଗୁରୁତ୍ୱକୁ ନ ବୁଝିବାର କାରଣ ନା ହେୟଜ୍ଞାନ, ନା ରାଜ୍ୟ ସରକାର ଯେହେତୁ ୟାକୁ ନେଇକି ବାରମ୍ବାର ଫଲୋଅପ୍ କରୁନାହାନ୍ତି, ସେଇଥିପାଇଁ ଏଭଳି ଏକ ସ୍ଥିତି?
ଏକ୍ଜାକ୍ଟଲି, ଦେଖନ୍ତୁ, ଯୋଉ କହୁଛନ୍ତି ଯେ ଆମେ ଆଲିଗେସନ ଦେବା ଯେ ଥାନା କାହିଁକି ମାନୁନାହାନ୍ତି। 2020 ମସିହାରୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କର ଅର୍ଡର ଅଛି ଯେ ପ୍ରତ୍ୟେକ ଥାନା ମାନଙ୍କରେ ସିସିଟିଭି ଲାଗିବ। ଏବଂ ଯୋଉ ଭରତପୁର କଥା କହିଲେ, ଭରତପୁର ଘଟଣା ହେଲା ପରେ ଆମର ମାନ୍ୟବର ହାଇକୋର୍ଟ ନିଜେ ସୁଓମୋଟୋ ଇଏ କରିକି ଯେ ପ୍ରତ୍ୟେକ ଥାନାରେ ଲାଗିବ, ତା ସାଙ୍ଗରେ ଆଉଟପୋଷ୍ଟ ଗୁଡ଼ାରେ ମଧ୍ୟ ଲାଗିବ ବୋଲିକି ଅର୍ଡର କରିଥିଲେ, ଯୋଉଟାକି ବର୍ତ୍ତମାନ ସୁଦ୍ଧା ତ ସେ ପର୍ଯ୍ୟନ୍ତ ତ ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ ବହୁତ ଜାଗାରେ ହେଇଗଲାଣି। କିନ୍ତୁ ଦେଖିବାର ଅଛି, ବର୍ତ୍ତମାନ ସୁଦ୍ଧା ବି ଅନେକ ଗୁଡ଼ିଏ ଜାଗାରେ ଯୋଉ ପ୍ରକାରର ଫଙ୍କସନିଂ ହେବା କଥା, ସିସିଟିଭି ଯୋଉଟା ଅଛି, ୟାର ଗୋଟେ ସେଣ୍ଟ୍ରାଲି ମନିଟରିଂ ସିଷ୍ଟମ ରହିବା କଥା, ନାଇଟ୍ ଭିଜନ ସିଷ୍ଟମ ରହିବା କଥା, ଅଡ଼ିଓ ରେକର୍ଡିଂ ସିଷ୍ଟମ ରହିବା କଥା, ଏଇଭଳିଆ ଅନେକ ଗୁଡ଼ିଆରେ ଲାଗୁ ଏଗୁଡ଼ା ବୋଧେ ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ବି କାମ କରୁନାହିଁ। ତ ଏଇ ଯୋଉ ସବୁ ଯୋଉ ସିଷ୍ଟମ ହେବା ପାଇଁ ଏ ଯୋଉ ଆପଣ ଯେ ମୋର ଜୟନ୍ତ ବାବୁ କହୁଥିଲେ ଯେ ରେକର୍ଡିଂ ସିଷ୍ଟମ ଏକ୍ଜାକ୍ଟଲି ବର୍ଷେ ପର୍ଯ୍ୟନ୍ତ ସିସି ରେକର୍ଡ ହେଇକି ରହିବା କଥା। ତ ବର୍ଷେ ପର୍ଯ୍ୟନ୍ତ ପ୍ରତ୍ୟେକ ପୋଲିସ ଷ୍ଟେସନର ଏବଂ ଆଉଟପୋଷ୍ଟର ଯେତିକି ହେବ।
ବର୍ଷେ ପର୍ଯ୍ୟନ୍ତ ରେକର୍ଡ ରଖିବା ଭଳିଆ କାପାସିଟି ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି କି? ଏଟା କିଏ କରିବ? ଏଟା ତ ଥାନା ବାଲା କରିବେ ନାହିଁ, ଏଟା ସରକାର କରିବେ ବା ପୋଲିସ ଡିପାର୍ଟମେଣ୍ଟର ଉପରିସ୍ଥ କର୍ମଚାରୀ ମାନେ ସରକାରଙ୍କର ସହିତ ସହଯୋଗ କରିକି ଆର୍ଥିକ ବ୍ୟବସ୍ଥା କରି
ସାର୍, ଏହି କ୍ଷେତ୍ରରେ ନାଗରିକଙ୍କର ଗୋଟେ ମୌଳିକ ଅଧିକାରକୁ ମଧ୍ୟ ସୁନିଶ୍ଚିତ କରାଇବାର ଆବଶ୍ୟକତା ବି ରହିଛି।
ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା ରହିବାର ଆବଶ୍ୟକତା ବହୁତ ରହିଛି। ତାଙ୍କର ମାନେ ବଡ଼ ରୋଲ ରହୁଛି, ଏଗୁଡ଼ା ସବୁ ହେଉଛି କି ନ ହେଉଛି ଏସବୁ ଦେଖିବାର ବଡ଼ ରୋଲ ରହୁଛି ତାଙ୍କର। ତ ମାନେ ସେଇ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଏଥିରେ ଯାହା ଅର୍ଡର ହେଉଛି, ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛନ୍ତି, ତାହା ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ପାଳନ ହେବା କଥା। କାହିଁକି ଯୋଉଟା ଆପଣ କହୁଛନ୍ତି ରାଜସ୍ଥାନ କଥା ଯେ 11 ଜଣ ଲୋକଙ୍କର ଥାନା ହାଜତରେ ତମର ମୃତ୍ୟୁ ହେଲାଣି, ୟାଠୁ ବଳିକି ନିନ୍ଦାର କଥା ଆଉ କିଛି ନ ହେଇପାରେ। ଏଥିରେ ଖାଲି ପୋଲିସ ବାଲାଙ୍କର ଦେଖନ୍ତୁ, ଟୁ we system, ଯୋଉ ପ୍ରକାର ବର୍ତ୍ତମାନ ଆଲିଗେସନ ହଉଛି, ଅନେକ କ୍ଷେତ୍ରରେ ପୋଲିସ ବାଲାଙ୍କର ଏଗେନଷ୍ଟ ଆଲିଗେସନ ହଉଛି, ତ ପୋଲିସ ତାକୁ ଡିଫେଣ୍ଡ କରିବା ପାଇଁ ତା ପାଖରେ ସେମାନେ ମଧ୍ୟ ଏଇଭଳିଆ ଘଟଣା ବି ହଉଛି ଯେ ମିଛଟାରେ ବି ପୋଲିସ ବାଲାଙ୍କ ଏଗେନଷ୍ଟ ଆଲିଗେସନ ହଉଛି ଯେ ତାଙ୍କୁ ନିର୍ଯାତନା ଦିଆଗଲା, ମାରପିଟ କରାଗଲା, ଯାହା ବି ହଉ। ତ
ସାର୍, ଜଣେ ପୂର୍ବତନ ପୋଲିସ ଅଫିସର ହିସାବରେ ଏକଥାକୁ କ'ଣ ଆପଣ ହୃଦବୋଧ କରୁନାହାନ୍ତି ଯେ କଷ୍ଟଡିରେ ନିର୍ଯାତନା ମାମଲା ମଧ୍ୟ ବଢୁଛି ସାର୍ ଅପେକ୍ଷାକୃତ?
ନାଇଁ, କଷ୍ଟଡିରେ ନାଇଁ, ବଢିବା କଥା ମତେ ଲାଗୁନାହିଁ ଯେ ବଢୁଛି ବୋଲିକି। ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ବର୍ତ୍ତମାନ ରାଜସ୍ଥାନ କଥା ଦେଖିବା, କିନ୍ତୁ ମତେ ଲାଗୁନାହିଁ ଯେ ବର୍ତ୍ତମାନ ପୋଲିସ ବାଲାଙ୍କ ଦେଖନ୍ତୁ ଯେତିକି ହେଲାଣି, ଆଗରେ ଯାହା ହଉଥିଲା ତା ଅପେକ୍ଷା କମିଲାଣି। ସେଇଭଳିଆ ଯେ ବର୍ତ୍ତମାନ ଆଗ ଭଳିଆ ନିର୍ଯାତନା ହଉଛି ବା ପୋଲିସ ବାଲା ଯୋଉ ପ୍ରକାର ଆଗରୁ ଆଲିଗେସନ ହଉଥିବା ବା ସତ କଥା ଯୋଉ ପ୍ରକାର ନିର୍ଯାତନା ଦଉଥିଲେ, ସେଥିରେ ତ ନିଶ୍ଚିତ ଭାବରେ କମି ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆଉ ବି ଗୋଟେ କଥା ବିଚାର କରିବା କଥା, ବର୍ତ୍ତମାନ ପୋଲିସ ବାଲା ନିର୍ଯାତନା ଦେବା, କିନ୍ତୁ ବର୍ତ୍ତମାନ ଲୋକମାନେ ବି କଥା କଥାରେ ଅନେକ କଥାରେ ଦେଖାଯାଉଛି ଆଇନକୁ ନିଜ ହାତକୁ ନେବା ବା ଯୋଉ ଲ ଏନଫୋର୍ସିଂ ଏଜେନ୍ସି ଅଛନ୍ତି, ପୋଲିସ ବାଲା ହଉ, ଏକ୍ସାଇଜ ବାଲା ହଉ, ଏନି ଅଦର ଡିପାର୍ଟମେଣ୍ଟ ଯେତେ ବି କାମ କରୁଛନ୍ତି, ତାଙ୍କୁ ମଧ୍ୟ କଥା କଥାରେ ଲୋକମାନେ ବା ଯୋଉ ବିରୁଦ୍ଧରେ ସେମାନେ
ସାର୍, ଏଇ ଯୋଉ ପୋଲିସ ଥାନା ଗୁଡ଼ିକରେ ହାଜତରେ କଷ୍ଟଡିଆଲ ଟର୍ଚର ବା ନିର୍ଯାତନା ପ୍ରମାଣ କରିବା ବି ବିନା ସିସିଟିଭିରେ ସମ୍ଭବପର ନୁହେଁ। ଆମେ ସିଧାସଳଖ ବିଶ୍ୱପ୍ରିୟ କାନୁନଗୋ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଅପେକ୍ଷାକୃତ ଯଦିଓ ହାଜତରେ ନିର୍ଯାତନା ଦିଆଯିବାର ଅଭିଯୋଗଟି କମିବାର ଲାଗିଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଯେ ସିସିଟିଭି ନାହିଁ, ତେଣୁ କଷ୍ଟଡିଆଲ ଟର୍ଚର ଯେଉଁଗୁଡ଼ିକୁ ବି ହେଉଛି ତାକୁ ପ୍ରମାଣ କରିବା ବି ସମ୍ଭବପର ହେଉନାହିଁ।
ନାଇଁ, ଆପଣ ଯୋଉ କହୁଛନ୍ତି ଯେ ହାଜତ ନିର୍ଯାତନା କମିଛି ବୋଲି ଯୋଉ ଅଭିଯୋଗ କମିଛି,
ସାର୍, ମୁଁ ଆଉଥରେ ଟିକେ ଆପଣଙ୍କ ଫୋନ୍ ଲାଇନ୍କୁ କାଟିକିରି ଆଉଥରେ ଲଗେଇବା ପାଇଁ ଅନୁରୋଧ କରୁଛି ସନ୍ଧ୍ୟା ମ୍ୟାଡ଼ାମକୁ, ଯେହେତୁ ଯୋଗାଯୋଗ ଟିକେ ଠିକ୍ ସେ ହେଇପାରୁନାହିଁ। ସାର୍, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ସଂଗ୍ରାମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ବିଶ୍ୱପ୍ରିୟ କାନୁନଗୋଙ୍କ ପାଖକୁ ଯିବା ଯେ କୋର୍ଟରେ ସାର୍ ହାଜତ ନିର୍ଯାତନା ବା ଥାନା ଗୁଡ଼ିକରେ ହାଜତ ନିର୍ଯାତନା ମାମଲା ଅପେକ୍ଷାକୃତ କମିଛି, ଏ ଅଭିଯୋଗଟି ଆସୁଛି, ମାନେ ଏ ପ୍ରତିକ୍ରିୟାଟି ଆସୁଛି ପୂର୍ବତନ ପୋଲିସ ଅଧିକାରୀମାନଙ୍କ ଦ୍ୱାରା। ସାର୍, ଆପଣଙ୍କୁ କ'ଣ ଲାଗେ ଯେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏହା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ନୁହେଁ କି ସାର୍, ଯଦି କାର୍ଯ୍ୟକାରୀ କରାଯାଉନି?
ଆଜ୍ଞା, ନମସ୍କାର, ନମସ୍କାର। ଭବାନୀ ବାବୁ, ଦିଟା ଜିନିଷ କହିବି ଆଜ୍ଞା। ସୁପ୍ରିମକୋର୍ଟର ଟାଇମ୍ ଆଣ୍ଡ ଅଗେନ୍ ବହୁତ ସାରା ଡାଇରେକ୍ସନ ଆସିଛି to install CCTV in all police station.
Sir.
ଏଇଟା କେତେବେଳେ ଷ୍ଟାର୍ଟ କେତେବେଳେ ହେଲା? ଯେତେବେଳେ 16 ସେପ୍ଟେମ୍ବର 2020ରେ ପରମବୀର ସିଂ ସୈନି ଭର୍ସେସ ବଲଜିତ ସିଂ ମ୍ୟାଟରରେ ତାର ଗୋଟେ କ୍ଲିନ୍ ଅଫ ଡାଇରେକ୍ସନ, ବହୁତ ସାରା ଡାଇରେକ୍ସନ ଥିଲା କି ଆପଣଙ୍କର ଏଇ ଜିନିଷ ଆପଣ ଇନଷ୍ଟଲ କରିବେ। କାହିଁକି ନା ସେତେବେଳେ ଆଜ୍ଞା କଷ୍ଟୋଡିଆଲ ଡେଥ୍ ଦେଖାଯାଇଥିଲା, ଲ୍ୟାକ୍ ଅଫ ପ୍ରପର ମନିଟରିଂ ବି ହେଇଥିଲା ଆଣ୍ଡ ଯୋଉଟାକୁ ଫଙ୍କସନାଲ ସିସିଟିଭି ନଥିଲା। ସେଥିପାଇଁ ଆଜ୍ଞା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସୁପ୍ରିମକୋର୍ଟ ଫାର୍ଷ୍ଟ ଟାଇମ ଯେତେବେଳେ ନୋଟିସ କରିଥିଲା, ସେତେବେଳେ ସବୁ ୟୁନିୟନ ଟେରିଟୋରି ଆଣ୍ଡ ସବୁ ଷ୍ଟେଟକୁ ନୋଟିସ ହେଇଥିଲା ଇନ୍ that landmark judgement, ଯୋଉଟା ଗୋଟେ କମ୍ପ୍ରିହେନ୍ସିଭ ଗାଇଡଲାଇନ୍ସ ହେଇଥିଲା ଆଜ୍ଞା। ସେ ଯୋଉ ଗାଇଡଲାଇନ୍ସରେ କି ଆପଣମାନଙ୍କର ଇଏ ଥିଲା କି ହଁ, ଠିକ ଅଛି, ଫଙ୍କସନାଲ ସିସିଟିଭି ରହିବ, ସବୁ ଏରିଆ କଭର ହବ, ବହୁତ ସାରା ଗାଇଡଲାଇନ୍ସ ଥିଲା। ସେଟା ଆଜ୍ଞା ବହୁତ ସାରା ଷ୍ଟେଟ୍ ଇନକ୍ଲୁଡିଂ ରାଜସ୍ଥାନ, ଯୋଉଥିପାଇଁ ଏ କେସ୍ ଆସିଲା। ମୋ ଆଜ୍ଞା, ମୋର ଆବାଜ ଆସୁଛି ଆଜ୍ଞା?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ମୁଁ ଶୁଣିପାରୁଛି ସାର୍।
ତ ଯେତେବେଳେ ଆଜ୍ଞା ଏଇଟା ଯୋଉ ଡାଇରେକ୍ସନ ଯେତେବେଳେ ଆଜ୍ଞା ହେଲା କି।
କି ଆପଣଙ୍କର କି ଏ ଗୋଟେ ଯୋଉ spree of direction was not complied. State of Rajasthan କେସରେ ଯୋଉଟା ବର୍ତ୍ତମାନ ଯୋଉଟା ଦୈନିକ ଭାସ୍କର ଯୋଉ ନ୍ୟୁଜ ଆଇଟମ ଆସିଲା କି ଲାଷ୍ଟ 8 ମାସ ଭିତରେ କି ସେମାନେ କଣ କରିଛନ୍ତି କି ଅଲମୋଷ୍ଟ ଅବାଉଟ 11ଟା କଷ୍ଟୋଡିଆଲ ଡେଥ୍, ଆଠଟା ଡେଥରେ ସେମାନେ 8 ମାସରେ ଯୋଉଟା ହେଇଛି, ସେଇଟା ଗୋଟେ ଆଲାର୍ମିଂ ସିଚୁଏସନ ଆଜ୍ଞା।
Sir.
ଏମିତି ନାହିଁ କି ଲ ନାହିଁ, ଲ ଅଛି, ଡାଇରେକ୍ସନ ଅଛି। ଡାଇରେକ୍ସନ ଆଜି ନୁହେଁ, ଡାଇରେକ୍ସନ ଅଛି 16 ସେପ୍ଟେମ୍ବର 2020ରୁ ଆଣ୍ଡ that landmark judgement ଯୋଉଟା ପରମବୀର ସିଂ ସୈନି କେସରେ ସେଟା ସବୁ ଦିଆଯାଇଥିଲା।
Sir, ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଏହାର ମାନେ କୋର୍ଟ ଅର୍ଡରକୁ ଇଗ୍ନୋର କରିବା ବା କୋର୍ଟ ଅର୍ଡରକୁ ଯଦି ଆମେ ଏକ୍ଜିକ୍ୟୁଟ୍ ନ କରୁଛେ, ଇମ୍ପ୍ଲିମେଣ୍ଟ କରୁନାହେଁ, କାର୍ଯ୍ୟକାରୀ କରୁନାହେଁ, ତାହେଲେ ତ ଇଏ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ ସାର୍।
ଏଇଥିରେ କଷ୍ଟୋଡିଆଲ 100% ଆପଣ ଠିକ କହୁଛନ୍ତି ନା। ଆପଣ ଆକ୍ଚୁଆଲି ଆପଣ you are talking like a lawyer କି ସେଟା ହବା କଥା କଣ୍ଟେମ୍ପ୍ଟ ଅଫ କୋର୍ଟ, ନୋ ଡାଉଟ।
ନାଇଁ, sir. ହଁ।
ସେକେଣ୍ଡ, ଏଇଟା କାହିଁକି ହେଇଛି, କାହିଁକି ଅପରେସନ ହେଇନି, ସେଟା ସେଇଥିପାଇଁକା ନୋଟିସ ଯାଇଛି କି ହଁ, ଆପଣ କଣ କଣଟା କରିବା ଉଚିତ। ଯେତେବେଳେ ଡାଇରେକ୍ସନ ଆଜ୍ଞା ବହୁତ ଜିନିଷ ଥିଲା କି ଆଫିଡେଭିଟ କାହିଁ ଫାଇଲ ହବନି, ସେ 6 ମାସ ଟାଇମ ଦିଆଯାଇଥିଲା, ଏଇ 6 ୱିକ୍ ତାଙ୍କୁ ଟାଇମ ଦିଆଯାଇଥିଲା କି ଆଫିଡେଭିଟ ଫାଇଲ ସମସ୍ତେ କମ୍ପ୍ଲାଏ କରିବା ପାଇଁକା ବି ଡାଇରେକ୍ସନ ଥିଲା। ସବୁ ସେଥିରେ ସବୁ ଷ୍ଟେଟ୍ ଆଜ୍ଞା କଭର ଥିଲେ କି ଆପଣଙ୍କୁ 6 ୱିକ୍ ଭିତରେ, ମାନେ 24/11/2020 ଭିତରେ ସବୁ ଷ୍ଟେଟ୍, ୱେଷ୍ଟ ବେଙ୍ଗଲ, କର୍ଣ୍ଣାଟକା, ତ୍ରିପୁରା, ଉତ୍ତରପ୍ରଦେଶ, ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଥିଲା କି ଫାଇଲ କରିବା ପାଇଁକା।
ରାଇଟ୍ ସାର୍।
ଆଜି ଯୋଉ ସିଚୁଏସନ ଆମେ ପହଞ୍ଚିଛେ ଆଜ୍ଞା, କି ଆପଣ କହୁଛନ୍ତି କଣ୍ଟେମ୍ପ୍ଟ କାହିଁ ହବନି, ଆପଣ ବିଲକୁଲ ସେଇ କହୁଛନ୍ତି କଣ୍ଟେମ୍ପ୍ଟ କାହିଁ। କଣ୍ଟେମ୍ପ୍ଟ କେତେବେଳେ ଆଜ୍ଞା? ଏଇଟା ଆକ୍ଚୁଆଲି କଣ କହିଲେ ଆଜ୍ଞା, ସୋ ମୋଟୋ। ସୋ ମୋଟୋ ମାନେ ଜଷ୍ଟିସ ବିକ୍ରମ ନାଥ ଆଣ୍ଡ ସନ୍ଦୀପ ମେହତା, ଦି ଜଣ ମାନେ very prominent judges of the Supreme Court, very respectful. ସେମାନେ ଦେଖିଲେ ଯେ ଏପଟେ ଯୋଉ ଡାଇରେକ୍ସନ ହେଲା ପରେ ବି ସୋ ମୋଟୋ ଡାଇରେକ୍ସନ କାହିଁକି ଆସୁଛି ଆଜ୍ଞା, ସେଟା କମ୍ପ୍ଲାଏ ହେଇନି ଏପର୍ଯ୍ୟନ୍ତ।
ହଁ ହଁ
ୟା ଆଟଲିଷ୍ଟ ଷ୍ଟେଟ୍ ଅଫ ରାଜସ୍ଥାନ ଯୋଉଟା ଲ୍ୟାଣ୍ଡମାର୍କ ଯୋଉ କେସ୍, ଯୋଉଥିପାଇଁକା ଆଜି ଏ ସୋମୋଟୋ କେସ୍ ଇନିସିଏଟ୍ ହେଇଛି, ସେଟା ଆଜ୍ଞା ଅବଶ୍ୟ ମୁଁ ଯଦି ଆଜି ଥିବି ରାଜସ୍ଥାନର ଇନହାବିଟାଣ୍ଟ ୟା ରାଜସ୍ଥାନ ସିଟିଜେନ, ମୁଁ ସେଠି ଅଛି, ସେଟା ମୁଁ କହିବି ଯେ ମୋର ରିଲେଟିଭ ଆସିଥିଲେ ସୋମୋଟୋ କଣ୍ଟେମ୍ପ୍ଟ ହବା ଉଚିତ। କିନ୍ତୁ ଆଜି ଏଇ କେସ୍ରେ ସୋମୋଟୋ କଣ୍ଟେମ୍ପ୍ଟ ଯୋଉଟା ହେଇନି, ସେଟାକୁ ସୋମୋଟୋ ଡାଇରେକ୍ସନ ସେମାନେ ପିଟିସନ ଇନିସିଏଟ୍ କରିଛନ୍ତି ଆଜ ଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ। ସେଥିରେ ଏଇ କେସ୍ ବି ଡିସ୍କସନ ହବ ଆଜ୍ଞା, because there is already a law in place, there is already judgment in place କି ସେଟାକୁ ଏମାନେ ଷ୍ଟେଟ୍, ରେସ୍ପେକ୍ଟିଭ ଷ୍ଟେଟ୍ କମ୍ପ୍ଲାଇ କରିନାହିଁ, ବୁଝିପାରିଲେ ନା? ସେଥିପାଇଁକା ଏଇ ଜିନିଷଟା ହଁ, ଆପଣ ଯୋଉଟା କହୁଛନ୍ତି ଯେ ଯଦି ଡାଇରେକ୍ସନ ଥିଲା, ଆଉ ଗୋଟେ କାହିଁକି ସୋମୋଟୋ କେସ୍ ଇନିସିଏଟ୍ ହେଲା?
ରାଇଟ୍ ସାର୍।
ଆପଣଙ୍କର କୋଶ୍ଚିନ୍ ବିଲକୁଲ ଠିକ ଅଛି। That can also be turn into a contempt petition. ଯଦି ଏଇଟା ଦେଖାଗଲା କି ଷ୍ଟେଟ୍ ଅଫ ରାଜସ୍ଥାନରେ ଫଲାନା ଫଲାନା ପୋଲିସ ଷ୍ଟେସନରେ, 10ଟା ପୋଲିସ ଷ୍ଟେସନରେ ଇନଷ୍ଟଲ ହେଇନି despite the direction, despite the affidavit of the state government, yeah Rajasthan state ଯୋଉ ଆଫିଡେଭିଟ୍ ଫାଇଲ ସେଟା କମ୍ପ୍ଲାଇ କରିନି, 100% ଏଟା କଣ୍ଟେମ୍ପ୍ଟ ହେଇପାରିବ। କଣ୍ଟେମ୍ପ୍ଟ ଜୁରିସଡିକ୍ସନ ଆଜ୍ଞା is two vast. ଏମିତି ନାହିଁ କି ଆପଣ ଚାହିଁବେ, ମୁଁ ଚାହିଁବି କି ଡିଫେଣ୍ଡ କରିବା।
ସାର୍, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ସାର୍, ଟିକେ ଆମକୁ ସହଯୋଗ କରନ୍ତୁ। ଆମ ସହିତ ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ, ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଏବେ ଯଦି ଆପଣ ଶୁଣିପାରୁଛନ୍ତି ସାର୍, ପୋଲିସ ହାଜତରେ ବି ସୁରକ୍ଷିତ ନୁହନ୍ତି ଅଭିଯୁକ୍ତ, ସେଇଥିପାଇଁ ବୋଧହୁଏ ସୁପ୍ରିମକୋର୍ଟ ଏଭଳି ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି।